ଓଡ଼ିଶା ସରକାରଙ୍କ ଦ୍ୱାରା 5 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ୍ ଦିନ 12ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ଘୋଷଣା କରାଯାଇଛି। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନ ଖୋଲା ରହିବ। ପିଲାମାନଙ୍କ ବହି ଦୋକାନ, ଫଳ ଦୋକାନ, କିରାଣୀ ଦୋକାନ, ସିମେଣ୍ଟ ଛଡ଼ ଦୋକାନ, କ୍ଷୀର, ପାଉରୁଟି ଏବଂ ଔଷଧ ଦୋକାନ। ଜୁନାଗଡ଼ ସହରରେ ଏହିସବୁ ଦୋକାନ ଖୋଲାଯାଇଥିଲା। କୋଭିଡ ସଚେତନତା ରଥ ଜୁନାଗଡ଼ ସହରର ଗଳିକନ୍ଦିରେ ସଚେତନତା ସୃଷ୍ଟି କରିବା ଦେଖିବାକୁ ମିଳିଥିଲା। ଜୁନାଗଡ଼ ତହସିଲଦାର ବେଦବ୍ୟାସ ଭୋଇ ଲକଡାଉନର ପ୍ରଭାବ ଜୁନାଗଡ଼ ତହସିଲରେ ଦେଖିବାକୁ ମିଳିଛି ବୋଲି କହିଥିଲେ। ଜୁନାଗଡ଼ ବିଡିଓ ଦୁଲାରାମ ମାରାଣ୍ଡି କହିଲେ, ଏହି ଲକଡାଉନ ସମସ୍ତଙ୍କ ପାଇଁ ଭଲ ହେବ। ଜୁନାଗଡ଼ ଓଆଇସି ଉତ୍ତମ କୁମାର ସାହୁ ଲକଡାଉନ ସମସ୍ତେ ମାନି ଆଇନର କଥା ଶୁଣି କାର୍ଯ୍ୟ କରିବେ ବୋଲି ଆଶା ପୋଷଣ କରିଛନ୍ତି। ଦିନ 12ଟା ପରେ ସମସ୍ତ ସହର ଶାନ୍ତ ଦେଖାଯାଉଥିଲା। ହସ୍ପିଟାଲ ପରିସର ମଧ୍ୟ ଖାଁ ଖାଁ ଲାଗୁଥିଲା। କେବଳ ଔଷଧ ଦୋକାନ ଛାଡ଼ି ସମସ୍ତ ବନ୍ଦ ରହିଥିଲା। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବେପାର ତ ଆଜ୍ଞା ବେଶୀ ମାନ୍ଦା ହେଇଯାଉଛେ, ଆରୁ ବେଶୀ ପୁରା ବହୁତ ମାନ୍ଦା ହେଇଯାଉଛେ ଆଜ୍ଞା। କିଏ ପାଇବେ? ସାଇକେଲ ତ ବନ୍ଦ, ବାଇକ୍ ତ ବନ୍ଦ, ଆର୍ କାଣା କରାଯିବ?
ସମସ୍ତେ ଜାଣିସାରିଛନ୍ତି, ଟିଭିରେ ବି ଦେଖୁଛନ୍ତି, ସବୁ ମିଡ଼ିଆରେ ବି ସବୁ ଖବର ପାଇସାରିଛନ୍ତି। ଲୋକମାନେ ବି ସଚେତନ ଅଛନ୍ତି। ଏଇ ଯେ ଆମର 5ରୁ 19 ତାରିଖ ଯେଉଁ ଲକଡାଉନ୍ ହେବ, ତାହା ନିହାତି ରୂପରେ ଲୋକମାନେ ପାଳନ କରିବେ।
ଲକଡାଉନ୍ ଆଜି ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି, ଯାହାକି 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ହେବ। ଏଇଥିରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ସବୁ ଯେତିକି ଆମର ଅତ୍ୟାବଶ୍ୟକ ଜିନିଷ ଅଛି, ଗ୍ରୋସରୀ ସାମାନ ହଉ, ଫ୍ରୁଟ୍ ଦୋକାନ ହଉ, ସେଭଳିଆ ସବୁ ଓପେନ୍ ରହିବ। ଆଉ ସବୁ ଦୋକାନ ବନ୍ଦ ରହିବ। ଜୁନାଗଡ଼ରେ ବହୁତ ବଢ଼ିଆ ଚାଲିଛି, ସବୁ ଲୋକ ସବୁ ମାନୁଛନ୍ତି। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସବୁ ଠିକ୍ଠାକ୍ ଚାଲିଛି।
ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ସାରା ଓଡ଼ିଶାରେ ହେବ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଦୋକାନମାନେ ଖୋଲା ରହିବେ, କିନ୍ତୁ ଔଷଧ ଦୋକାନ ଏଇଟା ସବୁବେଳେ ଖୋଲା ରହିବ। ଏହି ଲକଡାଉନର ପ୍ରଭାବ କିପରି ଆଗକୁ ଦେଖାଯିବ, ତାହା ସମୟ କହିବ। ବର୍ତ୍ତମାନ କଳାହାଣ୍ଡିରେ ମଧ୍ୟ କରୋନା ବହୁତ କାୟା ବିସ୍ତାର କରିଚାଲିଥିଲା। ଏହି ଲକଡାଉନ୍ ଫଳରେ ବହୁ ପରିମାଣରେ ଏହା ଦବିଯିବ ବୋଲି ଲୋକଙ୍କର ଆଶା ଓ ବିଶ୍ୱାସ। ଜୁନାଗଡ଼ରୁ ବିମୋଚ ଶତପଥୀ।